ଏଠି ସବୁ ସମ୍ଭବ। ଯଦି ଯିଏ ପଣିଖିଆ ବି ଶିଖିନି, ସେ ଆସୁ, ପଣିଖିଆ ଶିଖେଇକି, ମ୍ୟାଥ୍ ପ୍ରାକ୍ଟିସ୍ କରେଇକି, ଜିକେ ସାଇନ୍ସ ପଢ଼େଇକି ଚାକିରି ନେଇକି ଏଠୁ ସେ ଯିବ। କିଛି ଲୋକମାନେ କହୁଛନ୍ତି କି ତୁ କାହିଁକି ସମୟ ୱେଷ୍ଟେଜ୍ କରୁଛୁ, ତୋ ଦ୍ୱାରା ଚାକିରି ହେଇପାରିବ ନାହିଁ। ତ ଆଜି ଏ ପିଲା ଚାକିରି କରିକି ଟ୍ରେନିଂ ସାରିକି ଆସିଯାଇଛି, ସେମାନଙ୍କୁ ଗୋଟିଏ ଉଚିତ ଜବାବ ଦେଇ। ତେଣୁ ଲୋକମାନେ ତୁମକୁ ଡିମୋଟିଭେଟ୍ କରିବେ, ଲୋକମାନେ ତୁମକୁ କହିବେ ତୋ ଦ୍ୱାରା ହେବନି। କେଉଁ ପିଲା ଯେଉଁମାନେ ମୋତେ ଲାଇଭ୍ରେ ଦେଖୁଛ, କାହାକୁ ଲାଗୁଛି କି ମୋ ଦ୍ୱାରା ଜବ୍ ହେବନି, ବ୍ୟାଗ୍ ଉଠାଅ, ଆସ ସୈନିକ ଡିଫେନ୍ସ ଏକାଡେମୀରେ, ଏଠି ସବୁ ସମ୍ଭବ। ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ୱାଇଏସ୍ଏଫ୍ ପାଇଁ ଲଗାତାର ପିଲାମାନଙ୍କୁ ମୁଁ ମୋଟିଭେଟ୍ ବି କରୁଛି, ଗାଇଡ଼ ବି କରୁଛି। ସମୟ ବହୁତ କମ୍ ହାତରେ ଅଛି। ଆମ ପାଇଁ ଖୁସିର ଖବର, ଦୁଇ ଜଣ ଆମର ଏକାଡେମୀର ପିଲା ମୋର ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ଏ ଦୁଇ ଜଣ ଆସାମ ରାଇଫଲରେ ଟ୍ରେନିଂ କରିବା ପାଇଁ ଯାଇଥିଲେ ପୂର୍ବ ଏସ୍ଏସ୍ସିର, ଆଉ ଫେରିକି ଆମ ଗହଣରେ ଆସିସାରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆଉ ଗୋଟେ ହିଁ ଜିନିଷ ମୁଁ କହିବାକୁ ଚାହିଁବି କି ମେହନତ କରିବ ତ ସବୁ କିଛି ପାଇବ, ବିନା ମେହନତରେ କିଛି ନାହିଁ। ଆଉ ଯେଉଁମାନେ ଏସ୍ଆଇରେ 25 ଲକ୍ଷ ଚକ୍କରରେ ଯାଇଥିଲେ, ଆଜି ଜେଲରେ ବସିଛନ୍ତି। ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ରେ ଭୁଲି ଯାଅ କି ଯେଉଁମାନେ ଭାବିକି ବସିଛ କି ଆମେ ପଇସା ଦେଇକି ଚାକିରି କରିପାରିବୁ, ପ୍ରଶ୍ନ ଉଠୁନି ହେବାର। ମେହନତ କର, ମାସେ ତୁମ ହାତରେ ଅଛି। ନଭେମ୍ବର 10ରୁ 15 ଭିତରେ ନୋଟିଫିକେସନ୍ ଆସିବାର ଯାହା ସୂଚନା ମିଳିଥିଲା, ମୁଁ ଦେଇଦେଲି। ତେଣୁ କେବଳ ମେହନତ ହିଁ ତୁମମାନଙ୍କୁ ସକ୍ସେସ୍ କରାଇବ, ବିନା ମେହନତରେ କୌଣସି ସକ୍ସେସ୍ ନାହିଁ। କୌଣସି ସାଇଟ୍ରୁ ଯଦି ଡାଉଟ୍ ଅଛି, ୱିକ୍ ଅଛ, ରିଟିନ୍, ଫିଜିକାଲ, ସୈନିକ ଡିଫେନ୍ସ ଏକାଡେମୀ ଆସିକି ଜଏନ୍ କର। ଗ୍ୟାରେଣ୍ଟେଡ଼ ତୁମେ ଏଠୁ ରିଟିନ୍ ଆଉ ଫିଜିକାଲ କ୍ଲିୟର କରିକି ଯିବ। ପ୍ରପର କ୍ଲାସ୍ କରାଯାଉଛି, Odia grammar, English grammar, math, GK, science, reasoning, ଯାହା ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ କିମ୍ବା ୱାଇଏସ୍ଏଫ୍ରେ ଆସିବ କୋଶ୍ଚେନ୍, ସେମ୍ ଏକ୍ଜାକ୍ଟଲି ପ୍ରିପାରେସନ୍ କରାଯାଉଛି। ତାହା ସହିତ ଫିଜିକାଲ ପ୍ରିପାରେସନ୍ କରାଯାଉଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ପିଏମ୍ଟିରେ ସମସ୍ତେ ଦେଖି ସାରିଛ, 50% ପିଲା ଫେଲ୍ ହେଉଥିଲେ ଫିଜିକାଲରେ। 25 ଛାଡ଼ୁଥିଲା ତ 11 ପାସ୍, 10 ପାସ୍, 12 ପାସ୍ 7 ମିନିଟ୍ରେ। ଏଠି ଡିଷ୍ଟ୍ରିକ୍ଟ କନଷ୍ଟେବଲ 6.5 ମିନିଟ୍ ଆଉ ୱାଇଏସ୍ଏଫ୍ ରହିବ 6 ମିନିଟ୍। ୱାଇଏସ୍ଏଫ୍ରେ ସେମ୍ ହାଇ ଜମ୍ପ ବାଟାଲିୟନ୍ ଭଳିଆ ଆଡ଼୍ କରିଦେବ। ଯେଉଁମାନେ ବାଟାଲିୟନ୍ ହାଇ ଜମ୍ପରେ କିମ୍ବା ରନିଂରେ କଟିଛ, ସେମାନେ ଆଜି ଘରେ ବସିଛ ଭଲ ମାର୍କ ରଖିକି। କିନ୍ତୁ ଏଠି ଗୋଟିଏ ହିଁ କଣ୍ଡିସନ୍ ଅଛି, କ'ଣ? ଫିଜିକାଲ ବି କରାଯିବ, ରିଟିନ୍ ଦୁଇଟାଙ୍କ ସାଇମଲ୍ଟାନିୟସଲି ପ୍ରପର୍ ଆମେ ପ୍ରିପାରେସନ୍ କରାଉଛୁ। ଝିଅ ପିଲାମାନଙ୍କୁ ବି ଆମେ ପ୍ରିପେୟାର୍ଡ଼ କରାଉଛୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, କଣ୍ଟାକ୍ଟ କର। ଝିଅ ପିଲାମାନଙ୍କର ହଷ୍ଟେଲ ଓପନ୍ କରାଯାଇଛି। ଆଉ ଯେଉଁମାନେ ଝିଅ ପିଲା ବି ଆସିବାକୁ ଚାହୁଁଛ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଅପକମିଂ ଇଏ ୱାଇଏସ୍ଏଫ୍ ପାଇଁ, କଣ୍ଟାକ୍ଟ କର ଦିଆଯାଇଥିବା ନମ୍ବରରେ, ଜଏନ୍ କର। ସିରିୟସ୍ ହୁଅ କ୍ୟାରିୟରକୁ ନେଇକି। ସମୟ ବହୁତ ବର୍ବାଦ କରିଦେଲ। ଲାଷ୍ଟ ଯେଉଁ ତୁମକୁ ସୁଯୋଗ ମିଳିଛି ଏ ଦୁଇଟା ଇଣ୍ଟରଭ୍ୟୁରେ, ୟାକୁ ହାତ ଛଡ଼ା କରନି। ଯେଉଁମାନଙ୍କର ଏ ସମୟରେ ଏଜ୍ ସରିଯାଇଛି, ତାଙ୍କୁ ଯାଇକି ପଚାର ଏଜ୍ର ଭ୍ୟାଲୁ କ'ଣ। ଆଉ ଯଦି ତୁମର ଏଜ୍ ଅଛି ଏ ଦୁଇଟା ଇଣ୍ଟରଭ୍ୟୁ ପାଇଁ, ତ ଏ ଦୁଇଟା ଇଣ୍ଟରଭ୍ୟୁକୁ ଫୁଲ୍ଲି ଫୋକସ୍ କର ଆଉ ସୁନିଶ୍ଚିତ ଭାବରେ ତୁମେ ଗୋଟେ ଭ୍ୟାକେନ୍ସି ନେଇକି ଯାଇପାରିବ। ଏ ଥିଲା ଅପଡେଟ୍। ଆମ ଗହଣରେ ଏ ଦୁଇ ଜଣ ଯେଉଁ ପିଲା ଅଛନ୍ତି, ଏଇଠି ଟ୍ରେନିଂ କରୁଥିଲେ, ଏଇ ଲୋକାଲିଟିର ପିଲା ଥିଲେ, ଆଉ ଏମାନେ ଆଜି ଆସାମ ରାଇଫଲର ଟ୍ରେନିଂ ସାରିକି ଫେରି ଆସିଛନ୍ତି। ତେଣୁ ମୁଁ ତାଙ୍କୁ କହିବି କିଛି କହିବା ପାଇଁ। କହିବ? ହଁ ରେ, କହ ଶତପଥୀ, ପିଲାଙ୍କୁ ମୋଟିଭେଟ୍ କର କି ତୋର ଜର୍ଣ୍ଣି କେମିତି ଥିଲା କହୁନୁ, କି କେମିତି ମେହନତ କରିବାକୁ ପଡ଼ିବ, କେତେ ମେହନତ କରିବାକୁ ପଡ଼ିବ, କହ।
ପାଠପଢ଼ା ବହୁତ ମେହନତ କର କି ମତଲବ ଯଦି 160 କି ମାର୍କ ଆସୁଛି, ଫୁଲ୍ ମାର୍କ, ଏତେ ମେହନତ କର କି ମତଲବ କୌଣସି ବି କଟଅଫ୍, ଯେତେ ବି କଟଅଫ୍ ଯାଉ କି ଯେତେ ହାଇ କଟଅଫ୍ ଯାଉ କି ମାନେ ତମ ଗୋଟେ ସିଟ୍ ପକ୍କା ହିଁ ପକ୍କା। ଯେତେ ପାରୁଛନ୍ତି ମ୍ୟାଥ୍, ରିଜନିଂ, ମତଲବ ଟାଇମ୍ 24 ଘଣ୍ଟାରୁ 12-13 ଘଣ୍ଟା ମିନିମମ୍ ପାଠ ପଢ଼। ଫିଜିକାଲ ବି ହାଲକା ହାଲକା ରଖିଥାଅ। ଫିଜିକାଲ ବି 5 କିଲୋମିଟର ରନିଂ ବି ଅଛି, ଆରାମସେ ଇଏ କର ବି। ଯାହାର ବି ଫିଜିକାଲ ୱିକ୍, ପାଠପଢ଼ା ବି ୱିକ୍, ସୈନିକ ଡିଫେନ୍ସ ଏକାଡେମୀ ବି ଇଏ ଅଛି ଫ୍ରି ଅଫ୍ କଷ୍ଟ ମେ। ତ ଆରାମସେ ଆସିକି ଏଠି ବି ଫିଜିକାଲ ବି ନେଇପାରିବ, ସାଇମଲ୍ଟେନିୟସଲି ବି ପାଠ ବି ପଢ଼ିପାରିବ। ସାର୍ ବି ଡିସିପ୍ଲିନ୍ କ'ଣ, କେମିତି ଗୋଟେ ଫୌଜି ଲାଇଫ୍ କ'ଣ, ମାନେ ତା ଆଦତ ବି ଡାଲିବା, ଡିସିପ୍ଲିନ୍ କେମିତି କ'ଣ ଲାଇଫ୍ରେ ଯିବ, କେମିତି କ'ଣ କରିବ, ଟ୍ରେନିଂ କ'ଣ କେମିତି, ସବୁକିଛି ସାର୍ ବି ଶିଖେଇବେ, ଇଏ କରିବେ, ଜାଣିବେ। ତ ଯଦି ବି କିଛି ପ୍ରୋବ୍ଲେମ୍ ହେବ, ପାଠ ବହୁତ ମେହନତ ଦରକାର, ପାଠ ବି ଦରକାର, ଫିଜିକାଲ ବି ଟପ୍ ରଖ, କିଛି ସବୁ କିଛି ହେଇଯିବ, ଠିକ୍ ଅଛି। ମେହନତ ଗୋଟେ ଜିନିଷ ଛାଡ଼ ନାହିଁ, ଆଉ ଯାହା ବି କିଛି ହଉ ହେଇଯିବ ଠିକ୍ ଠାକ୍ ସବୁ।
ଓକେ, ଲାଷ୍ଟଲି ଏତିକି କହିବି, ମୋର ରାଇଟ୍ ସାଇଡ଼୍ରେ ଯେଉଁ ପିଲା ଆଜି ଟ୍ରେନିଂ ସାରିକି ଆସିକି ପହଞ୍ଚିଛି, ପିଲା ଯେତେବେଳେ ଏଇ ଗ୍ରାଉଣ୍ଡକୁ ଆସୁଥିଲା, ତାକୁ ଡିମୋଟିଭେଟ୍ ବି କରାଯାଇଥିଲା, ତୁ ତୋ ଦ୍ୱାରା ହବନି, ତୁ ଚାକିରି କରିପାରିବୁନି, ତୁ ଲାଇଫରେ ଚାକିରି କରିପାରିବୁନି, ଏଭଳି ଟାଇପ୍ର ବି କଥା ଏ ପିଲାକୁ କୁହାଯାଇଥିଲା। ଏ ପିଲା ବି ମଧ୍ୟ ମୋତେ ଆସିକି କହିଥିଲା କି ସାର୍, ମୋତେ କିଛି ଲୋକମାନେ କହୁଛନ୍ତି କି ତୁ କାହିଁକି ସମୟ ୱେଷ୍ଟେଜ୍ କରୁଛୁ, ତୋ ଦ୍ୱାରା ଚାକିରି ହେଇପାରିବ ନାହିଁ। ତ ଆଜି ଏ ପିଲା ଚାକିରି କରିକି ଟ୍ରେନିଂ ସାରିକି ଆସିଯାଇଛି, ସେମାନଙ୍କୁ ଗୋଟିଏ ଉଚିତ ଜବାବ ଦେଇଛି। ତେଣୁ ଲୋକମାନେ ତୁମକୁ ଡିମୋଟିଭେଟ୍ କରିବେ, ଲୋକମାନେ ତୁମକୁ କହିବେ ତୋ ଦ୍ୱାରା ହେବନି। କେଉଁ ପିଲା ଯେଉଁମାନେ ମୋତେ ଲାଇଭ୍ରେ ଦେଖୁଛ, କାହାକୁ ଲାଗୁଛି କି ମୋ ଦ୍ୱାରା ଜବ୍ ହେବନି, ବ୍ୟାଗ୍ ଉଠାଅ, ଆସ ସୈନିକ ଡିଫେନ୍ସ ଏକାଡେମୀରେ। ଏଠି ସବୁ ସମ୍ଭବ, ଏଠି ସବୁ ସମ୍ଭବ। ଯଦି ଯିଏ ପଣିଖିଆ ବି ଶିଖିନି ସେ ଆସୁ, ପଣିଖିଆ ଶିଖେଇକି, ମ୍ୟାଥ୍ ପ୍ରାକ୍ଟିସ୍ କରେଇକି, ଜିକେ ସାଇନ୍ସ ପଢ଼େଇକି ଚାକିରି ନେଇକି ଏଠୁ ସେ ଯିବ, ମାଷ୍ଟର କରିଦେବୁ ତାକୁ। ଯାହାକୁ ଲାଗୁଛି ମୋ ଦ୍ୱାରା ହେବନି, ବ୍ୟାଗ୍ ଉଠାଅ, ପଳେଇ ଆସ, ଏଠି ତୁମକୁ କେମିତି ହେବନି ଆମେ ତାକୁ ଶିଖେଇ ଦେବୁ। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛ, କେବେ ବି ମାଇଣ୍ଡରେ ଏ ଜିନିଷ ଆଣନି କି ମୋ ଦ୍ୱାରା ହେବନି, କି ଲୋକମାନେ କମେଣ୍ଟ କରୁଛନ୍ତି, ଲୋକଙ୍କ କଥାରେ ପଡ଼ନି। କେହି ଏଜ୍ ଗଲା ପରେ କେହି ପିଠିରେ ପଡ଼ିବେନି। ତେଣୁ ସମୟ ଅଛି, ମେହନତ କର। ଆଉ ବିଶେଷ ବେଶୀ କିଛି କହିବିନି। ଆଉ କିଛି ବି ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇସ୍ ଟୁ ରିଗାର୍ଡ଼ିଂ ଅପଡେଟ୍ ଆସିବ, ସୁନିଶ୍ଚିତ ଭାବରେ ମୁଁ ଅପଡେଟ୍ ଇନଫର୍ମେସନ୍ ଦେବି ଆସିକି। ଫାର୍ଷ୍ଟ ଟାଇମ୍ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଫ୍ରେଣ୍ଡ ସର୍କଲରେ ସେୟାର କରିବ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।